शमनी दुर्गा पद्मिनिवारिणी दुर्गमच्छेदिनी दुर्गसाधिनी दुर्गनाशिनी दुर्गतोद्धारिणी दुर्गनिहन्त्री दुर्गमापहा दुर्गमज्ञानदा दुर्गदैत्यलोकदवा।
ଆଜି ହେଉଛି ଦୁର୍ଗାଷ୍ଟମୀ ଏବଂ ନିଶ୍ଚିତ ଭାବେ ମାଆଙ୍କର ଅଷ୍ଟମୀ ପାଇଁ ସମ୍ପୂର୍ଣ୍ଣ ପ୍ରିପାରେସନ୍ ଚାଲିଛି। ଆମେ ବର୍ତ୍ତମାନ କଟକ ଯେହେତୁ ଭାଇଚାରାର ସହର, ଏଠି 2 ବର୍ଷର ବ୍ୟବଧାନ ପରେ ପୁଣି ଆଜି ସିଧାସଳଖ ମାଆଙ୍କ ଦର୍ଶନ ପାଉଛନ୍ତି ଭକ୍ତ। ସେଥିପାଇଁ ଅଷ୍ଟମୀରେ ସମ୍ପୂର୍ଣ୍ଣ ଭିଡ଼ ଲାଗି ରହିଛି। ମୁଁ ବର୍ତ୍ତମାନ ଅଛି ଚାଉଳିଆଗଞ୍ଜ ଦୁର୍ଗାପୀଠରେ, ଯେଉଁଠି କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଭକ୍ତମାନେ 2 ବର୍ଷର ବ୍ୟବଧାନ ପରେ ମାଆଙ୍କୁ ସିଧାସଳଖ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ମାଗୁଛନ୍ତି, ସେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ମହାମୟୀ ମା ଦୁର୍ଗା, କେମିତି ଏ ଧରାପୃଷ୍ଠରୁ କୋଭିଡ଼ ହଟିଯାଉ, ମହାମାରୀ ହଟିଯାଉ, ସମସ୍ତେ ଆପଣଙ୍କ ଦର୍ଶନ ଯେମିତି ପୂର୍ବରୁ କରୁଥିଲେ ସେମିତି କରନ୍ତୁ। ଏବଂ ଯଦି ଅଷ୍ଟମୀ କଥା କହିବା, ତାହେଲେ ନିଶ୍ଚିତ ଭାବେ ଦଶହରାର ସବୁଠୁ ବଡ଼ ପର୍ବ ହେଉଛି ଅଷ୍ଟମୀ ପର୍ବ। ଏ ଅଷ୍ଟମୀ ପର୍ବରେ ଗୋଟେ ରୀତିନୀତି ରହିଛି, ମାଆଙ୍କ ପାଖରେ ବଳି ଭୋଗ ହୁଏ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଆଉ ଟିକେ ରିକ୍ୱେଷ୍ଟ କରି ଦେଖେଇବି। ବଳି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ପାଣି କଖାରୁ ଥୁଆ ହେଇଛି ଏବଂ ପୂଜାରେ ବର୍ତ୍ତମାନ ସମସ୍ତେ ନିୟୋଜିତ ହୋଇଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ମାଆଙ୍କ ପାଖରେ ପାଣି କଖାରୁ ବଳି ଦିଆଯିବ। ଏବଂ ନିଶ୍ଚିତ ଭାବେ ଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ହେଉଛି ଏବଂ ସବୁବେଳେ ଏହି ପରମ୍ପରା ବଜାୟ ରହିଛି କଟକର। ଆମ ସହିତ ଅଛନ୍ତି ନନା ଅଛନ୍ତି, ନନାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବେ ଆଜି ମାଆଙ୍କର ମହା ଅଷ୍ଟମୀ, କେଉଁଭଳି ଭାବରେ ରହିଛି ରୀତିନୀତି ଏବଂ ବଳିର ଯେଉଁ ବ୍ୟବସ୍ଥା ଯେଉଁ ଅଛି, ସେ ବଳି ବ୍ୟବସ୍ଥା ବିଷୟରେ କ'ଣ କହିବେ?
ବଳି ହେଉଛି ଇଏ କୁଷ୍ମାଣ୍ଡ ବଳି, ପଶୁ ବଳି। ତେଣୁକରି ଇଏ ହେଉଛି ଆମର ଠାକୁରାଣୀଙ୍କର ପାଖରେ ଏ ଛାଗ ସଦୃଶ, ତାର ଗୋଡ଼ ହାତ ତିଆରି ହୁଏ ଖଡ଼ିକା ଦିଆ ହେଇକିରି। ତେଣୁ ସେ ସିଷ୍ଟମ୍ ତ ନାହିଁ, ଖାଲି ଠାକୁରାଣୀଙ୍କ ପାଇଁ ଏ ପାଣି କଖାରୁ ବଳିଟା ଉତ୍ସର୍ଗ କରି ଦିଆଯାଏ। ଏଠି ଗୋଟେ ଆଙ୍କର ଏଠି ପ୍ରଥା ରହିଛି ଯେ ହାଣି ଦେବା ପାଇଁ, ହେଲେ ତାର ବିଶେଷତ୍ୱ ସେମିତି କିଛି ନାହିଁ। ତେଣୁକରି ଠାକୁରାଣୀଙ୍କ ପାଖରେ ଗୋଟେ ଆଗରୁ ରହିଆସିଛି ଆଙ୍କର ପ୍ରଥା, ଆଉ ସେଇ ହିସାବରେ ଚାଲିଛି କୁଷ୍ମାଣ୍ଡ ବଳି। ବିଧିବଦ୍ଧ ବ୍ୟବସ୍ଥା 2 ବର୍ଷ କରୋନାରେ ତ ସବୁ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ମାଆଙ୍କର ଆଜି ମହାଷ୍ଟମୀ, ମହାସ୍ନାନ ପୂଜା, ଷୋଡ଼ଶୋପଚାର ପୂଜା, ଆବରଣ ପୂଜା, ମୃଣ୍ମୟୀଙ୍କର ଆଉ ଅନ୍ୟ ଆବରଣ ପୂଜା, ସବୁ ଅନେକ ପ୍ରକାର ପୂଜା ମାଆଙ୍କର ଶେଷ ହେଲା। ବର୍ତ୍ତମାନ ଆଳତି, ପୁଷ୍ପାଞ୍ଜଳି, ବଳି କରାଯିବ। ସନ୍ଧ୍ୟାବେଳକୁ ପୁଣି ମାଆଙ୍କର ଅଛି 4ଟା 14 ମିନିଟ୍ ସମୟରେ ସନ୍ଧି ପୂଜା। ସନ୍ଧି ପୂଜାରେ ଚାମୁଣ୍ଡାଙ୍କୁ ପୂଜା କରାଯିବ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସନ୍ଧି ପୂଜା ଅଛି 4ଟା ବେଳ ସମୟରେ ଏବଂ ଏବେ ବଳି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି। ଅଳ୍ପ ସମୟ ଭିତରେ ବଳି ଦିଆଯିବ। ଯେଉଁ ପାଣି କଖାରୁ ଅଛି ଏବଂ ମାଆଙ୍କର ଏଇ ଯେଉଁ ରୀତିନୀତି ରହିଛି, ଏ ରୀତିନୀତି ସମ୍ପୂର୍ଣ୍ଣ ଭାବେ ଶେଷ କରିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ଆଲୋଚନା କରିବା। ଯେଉଁଭଳି ଭାବରେ ଚାଉଳିଆଗଞ୍ଜ ଠାକୁରଙ୍କ ପାଖକୁ ଆସିଛନ୍ତି 2 ବର୍ଷର ପରେ ବ୍ୟବଧାନରେ, କମିଟି ସଦସ୍ୟ ଅଛନ୍ତି ଆପଣ, 2 ବର୍ଷର ବ୍ୟବଧାନ ପରେ ଆଜି ପୁଣି ମାଆଙ୍କର ଚଳଚଞ୍ଚଳ ହୋଇଛି ଚାଉଳିଆଗଞ୍ଜ ଠାକୁର ଘର, କ'ଣ କହିବେ?
ଆଜି ମୁଁ ହେଉଛି ଲିଙ୍ଗରାଜ ବସ୍ତିଆ, ସହ ସମ୍ପାଦକ କମିଟିରେ। ଯାହା ହଉ, ଏ ବର୍ଷ 2 ବର୍ଷ ପରେ ଏ ବର୍ଷ ମାନେ ପୁରା ଜାକଜମକରେ ହେଉଛି। ପ୍ରାୟ ଭକ୍ତ ଆମର 5000 ଭକ୍ତ ଆସି ସାରିଲେଣି। ଆଉ ଅଇକା ଅଷ୍ଟମୀ ବଳି ପଡ଼ୁଛି, ଅଷ୍ଟମୀ ପୂଜା, କାଲି ନବମୀ, ପରଦିନ ଦଶମୀ। ଦଶମୀରେ ଆମର 10,000 ଲୋକଙ୍କର ଦହି ପଖାଳ ହୁଏ। ଆଉ ଲାଇଟ୍ ସଜାସଜି, 2 କିଲୋମିଟର ଲାଇଟ୍ ସଜାସଜି ହେଇଛି। ଆଉ ପ୍ରାୟ ରାତିରେ ବହୁତ ଲୋକ, ପ୍ରଚୁର ଲୋକ ଭିଡ଼ ହେଉଛନ୍ତି ମାଆଙ୍କର ମୁକୁଟ ଦେଖିବା ପାଇଁ, ସୁନା ମୁକୁଟ, ମାଆଙ୍କର ମୁଖମଣ୍ଡଳ, ମାଆଙ୍କର ଚାନ୍ଦି ମେଢ଼ ଦେଖିବା ପାଇଁ ପ୍ରାୟ ଓଡ଼ିଶାରୁ କୋଣ କୋଣ ଅଣୁକୋଣରୁ ଲୋକ ଆସନ୍ତି ଏଠିକି ଦେଖିବା ପାଇଁକିରି। ଆଉ ପ୍ରଚୁର ଭିଡ଼ ହୁଏ। ଆଉ ଆମର ଏ ବର୍ଷ ଲାଇଟ୍ ଟିକେ ପ୍ରସେସନ୍ ଭଲ ସଜାସଜି ହେଇଛି।
ବଳି ଦେଖାଯାଏ ନାହିଁ, କିନ୍ତୁ ବଳିର ବ୍ୟବସ୍ଥା ଯାହା ରହିଛି ତାର ନିଶ୍ଚିତ ଭାବେ ଏକ ଅନୁପ୍ରକାର ଭାବରେ ବଳିର ଦୃଶ୍ୟ ଦେଖାଇ ଦିଆଯିବ ନାହିଁ, ଯାହା ବିଧିବଦ୍ଧ ରହିଛି। ବର୍ତ୍ତମାନ ଭକ୍ତମାନେ ଦେଖୁଛନ୍ତି, ନିଶ୍ଚିତ ଭାବେ ଏକ ପ୍ରକାର ଭିଡ଼ ଲାଗି ରହିଛି ଏବଂ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଭିଡ଼ ଲାଗି ରହିଛନ୍ତି। ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କ୍ୟାମେରା ପର୍ସନକୁ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ବଳି ସରିଯାଇଛି ଏବଂ ଆଳତି ମଧ୍ୟ ଲାଗି ରହିଛି। ଏ ଆଳତି ଚାଲିବ ଏବଂ 4ଟା ବେଳେ ଯେଉଁ ନୀତି ଅଛି ତାହା ମଧ୍ୟ ସମ୍ପୂର୍ଣ୍ଣ ହେବାର ବ୍ୟବସ୍ଥା ଅଛି ଏବଂ ଏକ ପ୍ରକାର ଯେଉଁ ଭିଡ଼ ଲାଗି ରହିଛି, ମୁଁ କହିବି ଏ 2 ବର୍ଷର ବ୍ୟବଧାନ ପରେ ମାଆଙ୍କର ଭକ୍ତଙ୍କ ସହିତ ସିଧାସଳଖ ମିଳନ ଏବଂ ମା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅପେକ୍ଷା କରିଥିଲେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତ ମଧ୍ୟ ନିଶ୍ଚିତ ଭାବେ ଅପେକ୍ଷା କରିଥିଲା ମାଆଙ୍କର ଦର୍ଶନ ପାଇବା ପାଇଁ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଚାଉଳିଆଗଞ୍ଜରୁ, ନିଶ୍ଚିତ ଭାବେ ଏ ଦୃଶ୍ୟ ଦେଖିବା ପାଇଁ ବହୁ ଦିନର ଅପେକ୍ଷା ଥିଲା ଏବଂ ଯେଉଁ ଅପେକ୍ଷା ଆଜି ଅନ୍ତ ହେଇଛି। ଆମ ସହିତ ଅଛନ୍ତି ପୂଜା କମିଟିର ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ବଳି ବ୍ୟବସ୍ଥା ରହିଛି ମାଙ୍କ ପାଖରେ, ଆଜି ଅଷ୍ଟମୀ ନିଶ୍ଚିତ ଭାବେ ସବୁଠାରୁ ବଡ଼ ଦିନ, କ'ଣ କହିବେ, କେଉଁଭଳି ଭାବରେ ବଳି ବ୍ୟବସ୍ଥା ରହୁଛି?
ସର୍ବପ୍ରଥମେ ଶାରଦୀୟ ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି ମାଆଙ୍କର ମହାଅଷ୍ଟମୀ ପୂଜା, ପୂଜାରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ସରିଲା, ନାରାୟଣୀ ବ୍ରତ ପୂଜା ସରିଲା, ବର୍ତ୍ତମାନ ମାଆଙ୍କର ବଳିଦାନ ହେଲା। ଆମର ଏଠି ପୁଷ୍ପାଣ୍ଡ ବଳି ଦିଆଯାଏ। ତାପରେ ବର୍ତ୍ତମାନ ଆଳତି, ଆଳତି ପରେ ଆମର ପୁଷ୍ପାଞ୍ଜଳି କରାଯିବ। ତାପରେ ଅଷ୍ଟମୀ ବ୍ରତ କାମ ଶେଷ କରାଯାଇ 4ଟା 13 ମିନିଟରୁ ମାଆଙ୍କର ସନ୍ଧି ପୂଜା ଆରମ୍ଭ କରାଯିବ।
ପ୍ରତିକ୍ରିୟା, ସନ୍ଧି ପୂଜାର ବ୍ୟବସ୍ଥା ରହିଛି 4ଟା ସମୟରେ। ବର୍ତ୍ତମାନ ଯେହେତୁ ବଳିର ବ୍ୟବସ୍ଥା ସରିଯାଇଛି ଏବଂ ବଳି ସରିଲା ପରେ ସମସ୍ତେ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଦେଖାଇବାକୁ ଦୃଶ୍ୟ ଚାହୁଁଛି, କେଉଁଭଳି ଭାବରେ ଭିଡ଼ ହୋଇଛି ଏବଂ ଘଣ୍ଟ କୀର୍ତ୍ତନରେ ମାଙ୍କର ଯେଉଁ ରହିଛି, ସମ୍ପୂର୍ଣ୍ଣ ଭାବେ ସମସ୍ତେ ଭକ୍ତ ଆସିଛନ୍ତି ଏବଂ 2 ବର୍ଷର ବ୍ୟବଧାନ ପରେ ନିଶ୍ଚିତ ଭାବେ ଭକ୍ତ ଏବଂ ଭଗବାନଙ୍କର ମିଳନ ହୋଇଛି। କ'ଣ କହିବେ, 2 ବର୍ଷ ପରେ ମାଙ୍କୁ ସିଧାସଳଖ ଦେଖୁଛନ୍ତି, କୋଭିଡ଼ ହଟିଯାଇଛି, କଟକଣା ହଟିଯାଇଛି, କ'ଣ ଆଶିଷ ମାଗିବେ ଆଜି?
ମାଗିବାକୁ ଆସିଛି ତ ସମସ୍ତେ ଯେମିତି ସମସ୍ତେ ଭଲରେ ରହନ୍ତୁ। ଏତେ ଦିନ ପରେ, 2 ବର୍ଷ ପରେ ବନ୍ଦ ହେଇଥିଲା ଏ ପୂଜା ପାଠ, ସମସ୍ତେ ବି ଅଶାନ୍ତିରେ ସୁସ୍ଥିରେ ଥିଲେ। ଆଉ ଏତିକି ମୁଁ ମାଗିବାକୁ ଆଇଛି, ଏ ପୂଜା ହେଇକି ବହୁତ ଖୁସି ଲାଗୁଛି ଆଉ ସମସ୍ତେ ଭଲରେ ହିଁ ରହନ୍ତୁ।
ପ୍ରତିକ୍ରିୟା, ଯେଉଁଭଳି ଭାବରେ ପୂଜା ପାଇଁ ଆସିଥିଲେ ଏବଂ ମାଙ୍କ ପାଖରେ ତାଙ୍କର କରୁଣା ଭିକ୍ଷା ମାଗିଛନ୍ତି, ଅଷ୍ଟମୀ ଉପବାସ କରିଛନ୍ତି ଏବଂ ଅଷ୍ଟମୀ ବ୍ରତ ପୂଜା କରିଛନ୍ତି। ଆଉ ଟିକେ ଭକ୍ତ ଅଛନ୍ତି, ଆଲୋଚନା କରିବା।
ଖୁସି ତ ଆମେ ବହୁତ ଅଛୁ।
ଶୁଣନ୍ତୁ, ଭକ୍ତ କିଛି କହିବା ପାଇଁ ମଧ୍ୟ ବିଭୋର ହୋଇଯାଉଛି, ଯେହେତୁ 2 ବର୍ଷର ବ୍ୟବଧାନ ପରେ ମାଙ୍କର ପୂଜା କଟକରେ ଧୁମଧାକଡ଼ ହେଉଛି ଏବଂ କୋଭିଡ଼ କଟକଣା ନାହିଁ, ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ ପୂଜାକୁ ପାଳନ କରୁଛନ୍ତି। ଆମେ ଦୁର୍ଗାଘର, ଚାଉଳିଆଗଞ୍ଜ ଦୁର୍ଗାଘରୁ ଦେଖାଉଛୁ ମାଙ୍କର ଦୃଶ୍ୟ। ବର୍ତ୍ତମାନ ବଳି ପଡ଼ିସାରିଛି ଏବଂ ପୁଷ୍ପାଞ୍ଜଳିର ବ୍ୟବସ୍ଥା କରାଯାଉଛି। ପୁଷ୍ପାଞ୍ଜଳି ପରେ 4ଟା ବେଳେ ପୁଣି ମାଙ୍କର ଅନ୍ୟ ରୀତିନୀତି ଅଛି। ଆମେ ମଧ୍ୟ ପୁନର୍ବାର ଆପଣମାନଙ୍କୁ ନିଶ୍ଚିନ୍ତ ସେଇ ଦୃଶ୍ୟ ବାରମ୍ବାର ଦେଖେଇବୁ, କେଉଁଭଳି ଭାବରେ 2 ବର୍ଷର ବ୍ୟବଧାନ ପରେ ଚଳଚଞ୍ଚଳ ହୋଇଛି କଟକ ଏବଂ ନିଶ୍ଚିନ୍ତ ଭାବେ ମାଙ୍କର ଯେଉଁ ଅଷ୍ଟମୀ ପୂଜା ଅଛି, ଅଷ୍ଟମୀ ପୂଜା ରୀତିନୀତି ଅନୁସାରେ ଚାଲିଛି ଏବଂ ଏଇ ଅଷ୍ଟମୀ ପୂଜା ପରେ ମାଙ୍କର ଆସନ୍ତାକାଲି ପୁଣି ନବମୀ ପୂଜା ହେବ ଏବଂ ନବମୀ ପୂଜାରେ ମାଙ୍କ ପାଖକୁ କଟକ ଯେହେତୁ ଭାଇଚାରାର ସହର ଛୁଟି ଆସୁଛନ୍ତି ଦର୍ଶକ ସମସ୍ତେ ମାଙ୍କର ଟିକେ କରୁଣା ନେବା ପାଇଁ, ମାଙ୍କର ଟିକେ ଆଶୀର୍ବାଦ ନେବା ପାଇଁ, ମାଙ୍କର ଟିକେ ଭିକ୍ଷା ମାଗୁଛନ୍ତି। ଏ ଜଗତଜନନୀ ମା ଦୁର୍ଗା କେଉଁଭଳି ଭାବରେ ଏ ଧରାପୃଷ୍ଠରୁ ଯେଉଁ ମହାମାରୀ ଆସିଥିଲା ସେ ମହାମାରୀ ସମ୍ପୂର୍ଣ୍ଣ ହଟିଯାଉ, ଆପଣଙ୍କ ଦର୍ଶନ ଆମେ ପୂର୍ବରୁ ଯେମିତି କରୁଥିଲୁ ସେମିତି କରୁ। ଆମେ ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ ପ୍ରତ୍ୟେକ ପୂଜା ମଣ୍ଡପରୁ ମାଙ୍କର ଟିକେ ଆଶୀର୍ବାଦ ନେବା ପାଇଁ, ମାଙ୍କର ଟିକେ ଭିକ୍ଷା ମାଗୁଛନ୍ତି। ଏ ଜଗତଜନନୀ ମା ଦୁର୍ଗା କେଉଁଭଳି ଭାବରେ ଏ ଧରାପୃଷ୍ଠରୁ ଯେଉଁ ମହାମାରୀ ଆସିଥିଲା ସେ ମହାମାରୀ ସମ୍ପୂର୍ଣ୍ଣ ହଟିଯାଉ, ଆପଣଙ୍କ ଦର୍ଶନ ଆମେ ପୂର୍ବରୁ ଯେମିତି କରୁଥିଲୁ ସେମିତି କରୁ। ଆମେ ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ ପ୍ରତ୍ୟେକ ପୂଜା ମଣ୍ଡପରୁ କେଉଁଭଳି ରହିଛି ଅଷ୍ଟମୀ ପୂଜାର ଦୃଶ୍ୟ। କଟକ ଚାଉଳିଆଗଞ୍ଜରୁ ବଳରାମ ନାୟକ, କାମିୟାବ ଟିଭି।